ଟାଇମ୍ ହେଲାନି। ଓ ନାରାୟଣ ନାରାୟଣ। ଓ ଆଜି ତ ଭଡ଼ା ନବା ଦିନ, ଆଉ ଭଡ଼ା ନେଇଯିବା। ଆଉ ହରି ହରି, ଯିବା। ଟିକେ ପାଣିରେ ରାମ୍ପିଦେବା, ମୁଣ୍ଡଟା ଟିକେ ରାମ୍ପିଦେବା। ଆଉ ଓହୋ ହୋ, ଆ ଅ। ଯିବା ଯିବା, ଆଉ ଭଡ଼ାଟା ନେଇଯିବା ଆଜି, ଆଉ ଭଡ଼ା ନେଇଯିବା। ଚପଲ ଚପଲ, ଚପଲଟା କୁଆଡ଼େ ଗଲା ଦେଖିବା। ଖୋଲିଦବା। ଏଇ ଶଳା ବାପରେ, କି ଖରା କିରେ! ଏ ଶଳେ ଛୁଆ, ଶଳେ ବଲ ଖେଳୁଛ ସେଠି। ଏ ଧା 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 ଧା, କୁଆଡ଼େ ଗଲା କିରେ? ଶଳା, ଇଏ ମୁଁ ଗିଅର ବକ୍ସରେ ବନେଇ ଦେଲେ ବେ। ଓହୋ, ଆଉ ବୁଢ଼ାରେ ମାନିଗଲା ବେ। ଦୌଡ଼ ଦୌଡ଼। ତୋ ବାପା ଯୋ ବୁନିଆଦରେ କିଏ ଖେଳୁଥିଲା ନା ବେ? ତୋ ବାପ ସେଇଟା ଖେଳିନ। ଏ ଶଳେ ଛୁଆ।
ଶଳା ବୁଢା କଣ ଏତେ ଗରମ? ଶଳା, ଏଇ ସମୟରେ ଯଦି ଘିଅଟାକୁ ଢାଳିଦେମି, ବହି ପୁରା ଜଳିବ। ଆଉ ମୁଁ ସେ ତମର କଣ ହେଇଛି କି? ତମର କଣ ହେଇଛି?
ତୋ ଆଖିରେ କଣ ଚୋପା ଚଢା କଦଳୀ ବାଛି? ମୋର ଇଆଡ଼େ ଫାଟି ହେଇକି ଦେଖାଉନି? ଏଇ ଶଳା ଛୁଆ ଯୋଉ ବଲ ଖେଳୁଛନ୍ତି, କେତେବେଳେ ଶଳା ନୁଙ୍ଗି ଭିତରେ ପୁରେଇ ଦଉଛନ୍ତି, କେତେ ବଲ ମାରି ବଲ ବଜେଇ ଦଉଛନ୍ତି। ଜାଗା ଜାଗା ଦେଖିକି ଖେଳିବ ନା। ଏଇ ଶଳା ଯଦି ଆଜି ଘର ଭଡା ଆଜି ନଦବ, ଯଦି ଦେଖିମି ଆଜି ତାର କଣ କରିମି ଶଳା। ଏଇ ଶଳା ଗୋଟେ ଧନ୍ଦା ନଗେଇ ଶଳା। ଏଇ ଶଳା ଯଦି ଆଜି ଦେଇ ଦଅନ୍ତା ଭଡାଟା, ଶଳା ଅକଲି ଦିଟା ଉଠେଇ ଆଣନ୍ତି ଆଜି। ଘର ଭଡା କେବେ ଦବୁ?
ଦବା ଦବା।
3 ଦିନ ଭିତରେ ଭଡା ଦେଇଦବୁ, ନହେଲେ ତୋ ଜିନିଷ ଭୁଲି ଯିବୁ, ନିଜେ ପଳେଇବୁ।
ଶଳା ବୁଢା, ପଇସା ନବୁ ନା ଚୋପା ନବୁ? ର ର।
ଏଇ ଶଳାଟା ଦେଖିବା ଘରେ ଅଛି ନା? ଏଇ ଶଳା କେହି ଅଛି ନା ବି? ହଁ।
କେ ଭାଇ, କେ ଭାଇ, କିଏ ସକାଳୁ ଆସୁଛି ଦେଖ।
ଏ ଶଳା କଣ ଗାଲରେ କଳା ଦେଖାଯାଉଛି? ଶଳା କିଏ କି ବି?
ଶଳା କୁଆଡେ ଗଲା ଆଜି? ଶଳା ଟିକେ ବାହାରେ। ଶଳା ଘର ଭଡା ନଦବ ଆଜି, ଶଳାକୁ ହାଣିବି ଶଳା, ରହ।
ଆବେ ଶଳା ବୁଢା ହେଇଛି ବେ।
ଏଇ ଶଳା କଣାରେ ଦେଖୁଛି। ଶଳା ଶଳା କଣା ଦେଖୁଛୁ ଶଳା। ଏଇ ନେଇ କଣା ଶଳା, ନେଇ ନେଇ ଶଳା କଣା। ଏଇ ଗଲା ବେ, ଏଇ ନେଇ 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 ନେଇ।
ଇରେ ମହାଜନ, ଆପଣ ବୋଲି ଜଣା ନଥିଲା। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ।
ଆଉ ତୁ ତ ଶଳା ଅଜଣା ଭେଣ୍ଡିରେ ଚୋପା ଛଡେଇ ଖାଉଛୁ, ଆଉ କଣ ପାଚଲା କୋଉଟା କଞ୍ଚା କୋଉଟା ଜାଣିପାରୁନୁ ଆଉ। କିନ୍ତୁ ଖାଇ ଜାଣିଛୁ ନା?
ମାନେ କିଛି ବୁଝିପାରିଲିନି ମହାଜନ।
ମାନେ ଆଉ 3 ମାସ ହେଲା ଭଡା ନେଲୁଣୁ, ଆଉ ପଇସା ନେଲୁଣୁ, କଣ ତୋର ଫାଟୁଛି?
ଫାଟୁଛି କଣ ମହାଜନ? ମୋର ତ ଜନ୍ମରୁ ଫଟା ଆଉ। ଶଳା ଯେମିତି ନିଜକୁ ନିଜ ସିଲି ଆଉ।
ହେଲେ କଣ ବାରୁ ବାରୁ ହଉଛି କି ରେ?
ଏ ନା ନା ମହାଜନ, ମୁଁ ମୋ ମନ ଟିକେ ବୁଝୁଥିଲି ନା।
ତୋ ମନକୁ ମାରେ ଗୁଲି, ମୋ ଘର ଭଡା କିଏ ଦବ? କଣ ତୋ ବୋପା?
ମହାଜନ, ମତେ କିଛି ଦିନ ନହେଲେ କିଛି ମାସ ଟାଇମ ଦିଅ। ମତେ ଜଣା ପଡୁଛି, ମତେ ଲାଗୁଛି ଏଇ ସନା ଫଗୁଣରେ ମୁଁ ତମ ପଇସାଟା ନିଶ୍ଚୟ ଦେଇଦେବି ନା ରଖିବି।
ଇଏ ତୋ ମନକୁ ତୋ ଘରେ ରଖି ଆସିବୁ। ଆଁ, ଇଏ ଏ ଯୋଉ କହୁଛୁ ତୁ, ଇଏ ଆଜି ଦେମି, କାଲି ଦେମି, ଏ ଦଉଛି, ଇଏ ସବୁ ଯୋଉ ଭାଙ୍ଗଡ଼ାମି ଚଲେଇଛୁ ଏଠି, ଆଁ? ତୁ ଶଳା କହୁଛୁ ଡେଲି ଗୋଟେ ଆଜି ଦେମି, କାଲି ଦେମି। ର, ଚାରି ଜଣ ଭଦ୍ର ଲୋକ ଡାକିମି, ଆଉ ସେମାନେ ଭଦ୍ର ଲୋକ ଭଳିଆ ଦେଖାଉଥିଲେ ମଧ୍ୟ ସବୁ ଅଭଦ୍ର ଲୋକ। ତାପରେ ତୋ ଭଦ୍ରାମି ଛାଡ଼ିବ। ଏ ବାବୁରେ, ଏ ଶୁଣ ଶୁଣ ଶୁଣ। ଆରେ ବାବୁ, କହିଲୁ, ଏ ଶଳା 3 ମାସ ହେଲା ମତେ ପଇସା ଦଉନି, ତା ବ୍ୟବସ୍ଥା ଗୋଟେ କଣ କରିବା? ଆମ ତ 3 ମାସ ହେଲାଣି ନାଞ୍ଚ ପାଇନି, ଆମ ତ ଦେନେ ମୁଁ ଖାଇବି। ଆଉ ଆଜ୍ଞା, ମୁଁ ଯାଉଛି ନା ଶଳା, ଦେଖିବିନି। ଆଜ୍ଞା, ଇଏ ତୋ କଥା କଣ ଭାବିଲୁ? ଜଲ୍ଦି କଣ।
ଏ ମହାଜନ, ମହାଜନ, ଟିକେ ଭାବନ୍ତୁ। ଏଇ ଅବସ୍ଥା ଯୋଉ ଅବସ୍ଥା, ଖାଇବା ପିଇବା ବି ସୁବିଧା ନାହିଁ, ଆଉ ଆପଣ ଏ ଟାଇମରେ ପଇସା ମାଗୁଛନ୍ତି, ମୁଁ କୋଉଠୁ ଆଣିକି ଦେବି? ଆପଣ ଟିକେ ଭାବନ୍ତୁ ମହାଜନ, ମୋ ବଦଳରେ ଯଦି ଆପଣଙ୍କ ପୁଅ ଏଠି ଥାନ୍ତା, ତାହେଲେ କ'ଣ ଅବସ୍ଥାଟି ହେଇଥାନ୍ତା? ମହାଜନ, ଟିକେ ଭାବନ୍ତୁ।
ହଉ ରେ ବାବା, ତୁ ଟେନସନ ନେ ନା, ଚିନ୍ତା କର ନା। ତୁ ଆଜି ମୋ ମେଣ୍ଢିଆ ଭରା ଆଖି, ସିଙ୍ଗାଣି ଭରା ନାକ, ନାଳ ଭରା ପାଟି ସବୁ ଖୋଲିଦେଲୁ ରେ ବାବା, ତୁ ଚିନ୍ତା କର ନା। ହଉ ରେ ବାପା, ଆଜିଠୁ ତୋ ଖାଇବା ଖବର ବୁଝିବି। ମୋ ପୁଅର ବୋଉ ମାନେ ତୋ ଭାଉଜ ତୋ ଖାଇବା କଥା ବୁଝିବ।
ହୁଁ, ଭାଉଜକୁ ପଠେଇଦବା ତାହେଲେ, ଆଉ ସୁଯୋଗ କାହିଁ ଛାଡ଼ିବା?
No, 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 no.
Hi friends.
ଆଉ ମୁଁ କହିବା କଥା ଯେ ମୁଁ କହିଦେଲି, ଆଉ ମୁଁ ତ ଭାଉଜଙ୍କୁ ପଠେଇଦେବି, ଆଉ ତମେ ଯଦି ସେଇଭଳିଆ ଭୁଲ କରିବ, କୋରା ଖାଇବ ଆଉ।
ପ୍ରବଳ।
ଆଉ ଇଏ ଆମର ତ ସବୁ ଜାଣିଛନ୍ତି, ଜାଣିଛ ତ, ଆଉ ନୂଆ ଟିମ୍ ପିଲା, ଆଉ ତମେ ଟିକେ ସବସ୍କ୍ରାଇବ କରିଦେଇକି ଆମକୁ ଟିକେ ଅଧିକ ଯଦି ସାହାଯ୍ୟ କର, ତାହେଲେ ଆମେ ତ ତମକୁ ଫୁଲ ସାହାଯ୍ୟ କରିବୁ। ଆଉ ରହୁଛୁ, ଆଉ ତମେ ଆମ ଆଗ ଭିଡ଼ିଓ ଦେଖିବେ। ଆଉ ରହୁଛୁ, ନମସ୍କାର।